ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଜାତୀୟ ବିଜ୍ଞାନ ଦିବସ ଉପରେ ଭାଷଣଟିଏ ପ୍ରସ୍ତୁତ କରିବା। ବିଜ୍ଞାନ ହେଉଛି ଆଶ୍ଚର୍ଯ୍ୟର ଉତ୍ସ। ଏହା ଏକ ଆଶାର କିରଣ ଏବଂ ଉନ୍ନତ ଭବିଷ୍ୟତର ଚାବିକାଠି। ବିଜ୍ଞାନର ନୂଆ ଉଦ୍ଭାବନ ସହିତ ନୂତନ ପରିବର୍ତ୍ତନ ମାନବ ସଭ୍ୟତାକୁ ବିକାଶର ପଥରେ କରାଇଥାଏ ଅଗ୍ରସର। ବୈଜ୍ଞାନିକ ଅନୁସନ୍ଧିତ୍ସୁ ମନୋଭାବ ଓ ନୂଆ ଉଦ୍ଭାବନର କାହାଣୀକୁ ଲୋକଲୋଚନକୁ ଆଣିବା ଓ ତାକୁ ପ୍ରୋତ୍ସାହିତ କରିବାର ଉଦ୍ଦେଶ୍ୟ ନେଇ ପାଳିତ ହୁଏ ଜାତୀୟ ବିଜ୍ଞାନ ଦିବସ। ଭାରତୀୟ ପଦାର୍ଥ ବିଜ୍ଞାନୀ ଚନ୍ଦ୍ରଶେଖର ଭେଙ୍କଟ ରମଣ 1928 ମସିହା ଫେବୃଆରୀ 28 ତାରିଖରେ ରମଣ ପ୍ରଭାବ ତତ୍ତ୍ୱର ଆବିଷ୍କାର କରିଥିଲେ। ଏଥିପାଇଁ ତାଙ୍କୁ 1930 ମସିହାରେ ନୋବେଲ ପୁରସ୍କାର ମିଳିଥିଲା। ବିଜ୍ଞାନ ପାଇଁ ନୋବେଲ ପୁରସ୍କାର ପାଇବାରେ ସେ ଥିଲେ ପ୍ରଥମ ଏସୀୟ ବ୍ୟକ୍ତି। ରମଣ ପ୍ରଭାବ ତତ୍ତ୍ୱର ଆବିଷ୍କାର ଦିବସକୁ ମନେ ରଖିବା ପାଇଁ 1987 ମସିହାଠାରୁ ଭାରତରେ ପ୍ରତିବର୍ଷ ଫେବୃଆରୀ 28 ତାରିଖରେ ଜାତୀୟ ବିଜ୍ଞାନ ଦିବସ ପାଳିତ ହେଉଛି। 1954 ମସିହାରେ ତାଙ୍କୁ ଭାରତରତ୍ନ ପୁରସ୍କାର ପ୍ରଦାନ କରାଯାଇଥିଲା। ସେ 1888 ମସିହା ନଭେମ୍ବର 7 ତାରିଖରେ ତିରୁଚିରାପଲ୍ଲୀରେ ଜନ୍ମଗ୍ରହଣ କରିଥିଲେ। ସେ ଭାରତର ପଦାର୍ଥ ବିଜ୍ଞାନର ଜନକ ରୂପେ ପରିଚିତ। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସର ସେ ପ୍ରଥମ ନିର୍ଦ୍ଦେଶକ ଥିଲେ। ଇଣ୍ଡିଆନ୍ ଜର୍ନାଲ ଅଫ୍ ଫିଜିକ୍ସ ନାମକ ଏକ ବିଜ୍ଞାନ ପତ୍ରିକାର ଓ ଇଣ୍ଡିଆନ୍ ଏକାଡେମୀ ଅଫ୍ ସାଇନ୍ସ ନାମକ ଅନୁଷ୍ଠାନର ସେ ଥିଲେ ପ୍ରତିଷ୍ଠାତା। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସାରା ଭାରତରେ ବିଜ୍ଞାନ ଦିବସ ପାଳନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଏ ବର୍ଷର ଥିମ୍ ରହିଛି ବିକଶିତ ଭାରତ ପାଇଁ ସ୍ୱଦେଶୀ ପ୍ରଯୁକ୍ତି ବିଦ୍ୟା। ଏହି ଦିବସ ପାଳନ ପାଇଁ ସ୍କୁଲ କଲେଜମାନଙ୍କରେ ବିଜ୍ଞାନ ମେଳା, କୁଇଜ୍, ବକ୍ତୃତା, ସେମିନାର ଆଦିର ଆୟୋଜନ କରାଯାଇଥାଏ। ଏହି ଦିବସ ପାଳନ ଦ୍ୱାରା ବୈଜ୍ଞାନିକ ଭିତ୍ତିଭୂମି ସୁଦୃଢ଼ ହୋଇଥାଏ। ଏହା ଯୁବପିଢ଼ିଙ୍କ ମନରେ ବିଜ୍ଞାନ ପ୍ରତି ଆଗ୍ରହ ସୃଷ୍ଟି କରେ। ଅନ୍ତରାଷ୍ଟ୍ରୀୟ ବୈଜ୍ଞାନିକ ସମୁଦାୟର ସହଯୋଗ ପାଇଁ ଏହା ପଥ ପରିଷ୍କାର କରେ। ଏତଦ୍ ବ୍ୟତୀତ ଏହି ଦିବସ ପାଳନ ବୈଜ୍ଞାନିକ ମହାଶକ୍ତିରେ ପରିଣତ ହେବା ପାଇଁ ଭାରତର ଯାତ୍ରାକୁ ପ୍ରଦର୍ଶନ କରେ। ଏହି ଦ୍ରୁତ ପରିବର୍ତ୍ତନଶୀଳ ପୃଥିବୀରେ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମାନବ ସଭ୍ୟତାକୁ ଏକ ନୂଆ ରୂପ ପ୍ରଦାନ କରୁଛି। ବିଜ୍ଞାନକୁ ଉପଯୁକ୍ତ ଭାବରେ ବ୍ୟବହାର କରାଗଲେ ଏହା ସମଗ୍ର ବିଶ୍ୱ ପାଇଁ ହେବ କଲ୍ୟାଣକାରୀ। ତେଣୁ ଏତିକି କୁହାଯାଇପାରେ ଯେ ଏକ ସମୃଦ୍ଧ ବିଶ୍ୱର କଳ୍ପନା ନେଇ ବିଜ୍ଞାନର ପଥେ ଯିବା ଆଗେଇ। ଧନ୍ୟବାଦ।